ଚ୍ୟାନେଲ୍ ଜର୍ଣ୍ଣି ଅଫ୍ ସଞ୍ଜୀବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁ ଏଥର SSC GD ରିଲେଟେଡ଼୍ର ଗୋଟେ ଫିଜିକାଲ୍ ରିଲେଟେଡ଼୍ର ଫିଜିକାଲ୍ ଡେଟ୍ କେବେ ଆସିବ, କ'ଣ ନାହିଁ, ସେ ବାବଦରେ ଟୋଟାଲି ଗୋଟେ ଡିସ୍କସନ୍ ଏଥର ଟୋଟାଲି ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଯେଉଁ ସାର୍ ଭାଇ ମୋତେ କମେଣ୍ଟ କରି କମେଣ୍ଟରେ କହୁଛନ୍ତି, ଭାଇ ଫିଜିକାଲ୍ ଡେଟ୍ କେବେ ଆସିବ, ଫିଜିକାଲ୍ ଡେଟ୍କୁ ନେଇକି କୌଣସି ନୋଟିସ୍ ଆସିଛି କି ନାହିଁ, ସେ ବାବଦରେ ଟୋଟାଲି ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଏଇଟା ୟାରି ଉପରେ ବର୍ତ୍ତମାନ ମୁଁ କ୍ରିଏଟ୍ କରିଦେଉଛି। ଦେଖନ୍ତୁ, ପ୍ରଥମତଃ କଥା ହେଲା ଆପଣଙ୍କର ଯେଉଁ SSC GDର ବର୍ତ୍ତମାନ ଯେଉଁ ବାହାରି ସାରିଛି, ସ୍କୋର କାର୍ଡ଼ ବାହାରି ସାରିଛି। ସ୍କୋର କାର୍ଡ଼ରେ ଆପଣମାନେ ଜାଣିସାରିଥିବେ ଆପଣଙ୍କର ର ସ୍କୋର କେତେ ଥିଲା ଆଉ ଥିଲା ନର୍ମାଲାଇଜେସନ୍ ସ୍କୋର କେତେ ହେଇଛି, ଆପଣମାନେ ବର୍ତ୍ତମାନ ଜାଣିସାରିଥିବେ। ତାପରେ ନେକ୍ସଟ କଥା ହେଲା ସେ ଫିଜିକାଲ୍ ଲିଷ୍ଟ। ଯଦି ଫିଜିକାଲ୍ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ ଏଲିଜିବଲ୍ ହେଇପାରିବେ। ଫିଜିକାଲ୍ ଲିଷ୍ଟରେ ଏଥର 3,60,000 ପାଖାପାଖି ସମଥିଙ୍ଗ ପିଲାଙ୍କୁ ସେ ଡାକିଛି ଫିଜିକାଲ୍ ଦେବା ପାଇଁ। ଫିଜିକାଲ୍ ଲିଷ୍ଟରେ ଡାକିଛି। ଯଦି ଆପଣଙ୍କର ଫିଜିକାଲ୍ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଇଗଲେ ଫିଜିକାଲ୍ ପାଇଁ। କିନ୍ତୁ ଯେଉଁ ଭାଇମାନେ ଫିଜିକାଲ୍ ଲିଷ୍ଟରେ ନାଁ ଆସିନାହିଁ, ସେମାନେ ନେକ୍ସଟ ଭ୍ୟାକେନ୍ସି ପାଇଁ ଟାର୍ଗେଟ୍ ନିଅନ୍ତୁ। ସେଇ ଟାର୍ଗେଟ୍ ନେଲେ ପୁଣି ଆପଣମାନେ ପ୍ରିପାରେସନ୍ ଭଲସେ ଜାରି ରଖନ୍ତୁ। ବର୍ତ୍ତମାନ ଯେଉଁ ଠାରୁ ଆପଣ ପେଡ଼୍ କୋର୍ସ ନିଅନ୍ତୁ ବା ଫ୍ରି କୋର୍ସ ନିଅନ୍ତୁ, ଯେଉଁ ୟୁଟ୍ୟୁବରୁ ପଢ଼ନ୍ତୁ, ଯେଉଁଠାରୁ ହେଲେ ଆପଣମାନେ ପଢ଼ିପାରିବେ। ପଢ଼ିପାରିକି ପୁଣି ଆପଣ ନେକ୍ସଟ ଭ୍ୟାକେନ୍ସି ପାଇଁ ଭଲ ସ୍କୋର କରିପାରିବେ। ତାପରେ ସେକେଣ୍ଡରେ ଆସିଲା ଆପଣମାନଙ୍କର ଯେଉଁ ଫିଜିକାଲ୍ ଡେଟ୍ କେବେ ଆସିବ। ଦେଖନ୍ତୁ, ଫିଜିକାଲ୍ ଡେଟ୍ ଏଥର ବହୁତ ଡିଲେ ହେଲାଣି। କିନ୍ତୁ ଗତ ବର୍ଷ ଆମେ ଦେଖିବା, ଗତ ବର୍ଷ ତୁଳନାରେ ଜାନୁଆରୀ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ଜାନୁଆରୀ 24ରେ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା। କିନ୍ତୁ ଏବେ କ'ଣ ହେଇଛି, ଜାନୁଆରୀରେ ହେଇଥିଲେ ଆପଣଙ୍କର ମେ 1ରୁ ଆପଣଙ୍କର ଷ୍ଟାର୍ଟ କରିଦେଇଥିଲା। କ'ଣ ଆପଣଙ୍କର ଫିଜିକାଲ୍ ସେ ଷ୍ଟାର୍ଟ କରିଦେଇଥିଲା। ମାନେ ମୁଁ ପ୍ରିଭିୟସ୍ ଇୟର୍ ଯେଉଁ SSC GDର ଗୋଟେ ଭ୍ୟାକେନ୍ସି ଗଲା ତା କଥା କହୁଛି। ମାନେ ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ମାନେ 2-3 ମାସ ପରେ, 2ରୁ 2.5 ମାସ ବା 3 ମାସ ପରେ ଆପଣଙ୍କର ସେ ଫିଜିକାଲ୍ ପାଇଁ ସେ ଡାକି ନାଁ କରିଦେଇଥିଲା। କିନ୍ତୁ ଏଥର କ'ଣ କରୁଛି, ଏଥର ବହୁତ ଡିଲେ କଲାଣି। ଫେବୃଆରୀରୁ ଏକ୍ଜାମ୍ କମ୍ପ୍ଲିଟ୍ ସରିଲାଣି ପିଲାଙ୍କର, ଫେବୃଆରୀରୁ ସରିକି ଆସିକି ଜୁଲାଇ ଏଣ୍ଡିଙ୍ଗ ହେଇତେ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ କରୁନାହିଁ। କୌଣସି ରିଜନ୍ ଅଛି, ଯେଉଁ ରିଜନ୍ ବଳରେ ସେ କ'ଣ କରୁଛି, କିଛି ତାର ଡିଲେ କରି କରି ଚାଲିଛି। ଦେଖିଲେ ଆପଣ ITBP ଯେଉଁ ନୋଟିସ୍ ଦେଉଥିଲା, ITBP ତାର ଟେଣ୍ଡର ନୋଟିସ୍ଟା ବର୍ତ୍ତମାନ ସେ ଡିଲେ କରି କରି ଚାଲିଲା। ତାପରେ CAPFର CRPF କ'ଣ କଲା, ତାର ନେଇଗଲା, ତାର ଯେଉଁ ଫିଜିକାଲ୍ କଣ୍ଡକ୍ଟ କରିବ ତାର ନୋଟିସ୍ ନେଇଗଲା, CRPF ଆପଣଙ୍କର ନେଇଗଲା। କିନ୍ତୁ ITBP cancel ହେଇଗଲା। ITBP ଯେଉଁ ତାର ଜାରି କରୁଥିଲା, ଯେଉଁ ଡେଟ୍ ଏକ୍ସଟେଣ୍ଡ କରି କରି ଚାଲୁଥିଲା, ସେ କରିପାରିଲାନି, ସେଥିପାଇଁ CRPF ନେଇଗଲା। ତାପରେ ଦେଖିବା ଆଉ କ'ଣ ରିଜନ୍ ରହୁଛି ଯାହାଫଳରେ ସେ ଫିଜିକାଲ୍ ଡେଟ୍ଟାକୁ ଏକ୍ସଟେଣ୍ଡ କରାଉଛି। ଫିଜିକାଲ୍ ଦେଖନ୍ତୁ, ଗୋଟେ CRPF tradesman, CRPF ଟ୍ରେଡ୍ସମ୍ୟାନ୍ରେ ବର୍ତ୍ତମାନ ଚାଲିଛି, ଫିଜିକାଲ୍ ଚାଲିଛି। CRPF tradesman cooking ହଉ କି ୱାସରମ୍ୟାନ୍ ହଉ କି ଆପଣଙ୍କର ଆଉ ଯେଉଁ ଟ୍ରେଡ୍ ଅଛି ସବୁ ଟ୍ରେଡ୍ ଟେଷ୍ଟର ବର୍ତ୍ତମାନ ଫିଜିକାଲ୍ ଚାଲିଛି। ଡ୍ରାଇଭର ଅଛି, କିନ୍ତୁ କେଉଁ କେଉଁ ଟ୍ରେଡ୍ ଟେଷ୍ଟରେ 1600 ଅଛି, ଆଉ କେଉଁ କେଉଁ ଟ୍ରେଡ୍ ଟେଷ୍ଟରେ ଆପଣଙ୍କର ରହିଛି 5 କିଲୋମିଟର ରହିଛି। CRPF କ'ଣ କରୁଛି, ଯେଉଁ ଭୁବନେଶ୍ୱରରେ ଅଛି ଆପଣଙ୍କର CRPF ground ଅଛି, ସେଠି ସେ 5 କିଲୋମିଟର ଟେଷ୍ଟ କରୁଛି। ସେ ତାର ଯେଉଁ କ୍ୟାମ୍ପସରେ ସେ କ'ଣ କରୁଛି ନା ସେଇଠି ହିଁ ତାର ଫିଜିକାଲ୍ କଣ୍ଡକ୍ଟ କରୁଛି। କିନ୍ତୁ CRPF ଏବେ ଯେଉଁ ତାର ଭ୍ୟାକେନ୍ସି, ସେ ଟ୍ରେଡ୍ ଟେଷ୍ଟର ଯେଉଁ ବର୍ତ୍ତମାନ ତା ଭ୍ୟାକେନ୍ସି ପ୍ରୋସେସଟା ଷ୍ଟାର୍ଟ କରିଦେଇଛି, ତାର ବର୍ତ୍ତମାନ ସେ ଫିଜିକାଲ୍ କରାଉଛି ଆଉ ତାର ମେଡ଼ିକାଲ କରୁଛି। ମନେ ରଖନ୍ତୁ, ଫିଜିକାଲ୍ ଆଉ ମେଡ଼ିକାଲ CRPFରେ ବର୍ତ୍ତମାନ CRPF centre ଯେଉଁ ଭୁବନେଶ୍ୱର ଅଛି, ସେଠି ତାର ଫିଜିକାଲର କମ୍ପ୍ଲିଟ୍ ହେବାର ଡେଟ୍ ହେଲା ଅଗଷ୍ଟ 10। ଅଗଷ୍ଟ 10 ସୁଦ୍ଧା ସେ କ'ଣ କରିବ, ତାର ଟୋଟାଲି ଯେଉଁ ଫିଜିକାଲ ମେଡ଼ିକାଲ ଥିବ ତାକୁ ଟୋଟାଲି କମ୍ପ୍ଲିଟ୍ କରିଦେବ। ଯେହେତୁ SSC GD 2024ରେ ଭ୍ୟାକେନ୍ସିର ଯେଉଁ ଫିଜିକାଲ କଣ୍ଡକ୍ଟ କରିବାର ପ୍ରକ୍ରିୟାଟା ନେଇଛି, କିଏ ନେଇଛି? CRPF ନେଇଛି। ଯଦି CRPF ନେଇଛି, ତାର କ'ଣ, ଯଦି ସେ CRPF ନେଇଛି କ'ଣ କରିବ, ତାର ଗୋଟେ ପ୍ରୋସେସ୍ ସେ କମ୍ପ୍ଲିଟ୍ କରିସାରିଲା ପରେ, ଗୋଟେ ଭ୍ୟାକେନ୍ସି ସେ କମ୍ପ୍ଲିଟ୍ କରିସାରିଲା ପରେ ତାର ନେକ୍ସଟ ଭ୍ୟାକେନ୍ସି ଯେଉଁ SSC GD ଅଛି ତାର ସେ ଫିଜିକାଲ ସେ କଣ୍ଡକ୍ଟ କରିବ। ନହେଲେ ଏକା ସାଙ୍ଗରେ କଣ୍ଡକ୍ଟ କରିପାରିବନି। କାହିଁକି CRPF ପାଖରେ ବର୍ତ୍ତମାନ କୌଣସି ଗ୍ରାଉଣ୍ଡ ନାହିଁ ଯେଉଁଠିକି ସେ ଫିଜିକାଲ SSC GDର ଫିଜିକାଲ କରିବ। ଫିଜିକାଲ ଡେଟ୍ ଏକ୍ସପେକ୍ଟେଡ୍ କେତେ କରିବା ଭାଇ କୁହନ୍ତୁ। ଗୋଟେ କମେଣ୍ଟରେ ଆସୁଛି, ଭାଇ ଫିଜିକାଲ କେବେ ହେବ, ତାର ଗୋଟେ ଡେଟ୍କୁ ଏକ୍ସପେକ୍ଟେଡ୍ କରିକି ଆମକୁ କୁହନ୍ତୁ ଯେ ଫିଜିକାଲ ଡେଟ୍ କେବେ ହେବ। ଦେଖନ୍ତୁ, ଯଦି ଫିଜିକାଲ ଡେଟ୍ କେବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଗଷ୍ଟ ମିଡ୍ ୱିକ୍ ନହେଲେ ଲାଷ୍ଟ ୱିକ୍, ଦୁଇଟା ହେଲା ଆପଣଙ୍କର ଫାଇନାଲ୍। ଯଦି ମ୍ୟାକ୍ସିମମ୍ ଡେଟ୍ଟା ଏକ୍ସଟେଣ୍ଡ ହେଇଯିବ, ତାହେଲେ ଅଗଷ୍ଟ ଲାଷ୍ଟ ୱିକ୍ ଯିବ, ନହେଲେ ଅଗଷ୍ଟ ମିଡ୍ ୱିକ୍ରେ ସେ କରିବ। ତାହେଲେ ଯଦି ଅଗଷ୍ଟ ମିଡ୍ ୱିକ୍ରେ କରିବ, ତାହେଲେ ଏବେ ଆଜିଠାରୁ ସେ ଯାହା ବି ହେଲେ ଫିଜିକାଲ କରିବାର 15 ଦିନ କି 20 ଦିନ ପୂର୍ବରୁ ସେ କ'ଣ କରିବ, ମ୍ୟାକ୍ସିମମ୍ ତ 15 ଦିନ ନୁହେଁ, 15 ଦିନ ପୂର୍ବରୁ ସେ ଆଡ଼ମିଟ୍ କାର୍ଡ଼ ଜାରି କରିବ। ଯେଉଁ ଆଡ଼ମିଟ୍ କାର୍ଡ଼ ନେଇକି ଆପଣମାନେ କ'ଣ କରିବେ ନା ଫିଜିକାଲ ଦେଇତେ ଯିବେ। ବୁଝିପାରିଲେ? ଯଦି ଆପଣମାନେ ଫିଜିକାଲ ଦେଇତେ ଯିବେ, ତାହେଲେ ସେଇ ଆଡ଼ମିଟ୍ କାର୍ଡ଼କୁ ହିଁ ନେଇକି ଯିବେ। ତାହେଲେ ସେ 15 ଦିନ ପୂର୍ବରୁ ସେ ଜାରି କରିବ। ଏପର୍ଯ୍ୟନ୍ତ ଜାରି କରିନାହିଁ, ଏପର୍ଯ୍ୟନ୍ତ ସେ କ'ଣ ଜାରି କରିନାହିଁ, ତାହା ମାନେ ଆଜିଠାରୁ ଆହୁରି 15-20 ଦିନ ସେ ଡିଲେ କରିବ।
କିନ୍ତୁ ଯେହେତୁ ଜୁଲାଇ ମାନେ ଅଗଷ୍ଟ 10ରେ କ'ଣ CRPF ଟ୍ରେଡ୍ସମ୍ୟାନ୍ର କ'ଣ ହେଉଛି ନା ତାର ଯେଉଁ ଭ୍ୟାକେନ୍ସି ସେ କମ୍ପ୍ଲିଟ୍ କରିବ, ତାର ଯେଉଁ ପ୍ରୋସେସଟା ଅଛି totally medical and physical total complete କରିଦେବ, ତାପରେ ଫିଜିକାଲ୍ କରିବ। କମେଣ୍ଟ କଲେ, ଭାଇ, ITBP ଯେଉଁ ପୂର୍ବଥର ଯେଉଁ ସେଣ୍ଟର ହେଇଥିଲା ସେ ସେଣ୍ଟର ହେବ କି ନାହିଁ? ଦେଖନ୍ତୁ, ଗୋଟେ ହେଲା ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ପୂର୍ବଥର କ'ଣ ହେଇଥିଲା, ଭ୍ୟାକେନ୍ସି ଅଧିକା ଥିଲା। ଭ୍ୟାକେନ୍ସି ଅଧିକା ଥିଲା ଯେହେତୁ କ'ଣ ହେଇଥିଲା ନା ତାର ଶୀଘ୍ର ପ୍ରୋସେସ୍ ମାନେ କମ୍ପ୍ଲିଟ୍ କରିବା ଲାଗି ସିଏ କ'ଣ କରିଥିଲା, ITBP ତାର ନେଇଥିଲା, ITBP ତାର ଗୋଟେ ସେଣ୍ଟର ଦେଇଥିଲା ଯେ କ'ଣ ଏଠି ଫିଜିକାଲ୍ କଣ୍ଡକ୍ଟ କରିବ। କିନ୍ତୁ ଏଥର ପିଲା ପୂର୍ବ ଅପେକ୍ଷା ପୂର୍ବ ବର୍ଷ ଯେଉଁ ଭ୍ୟାକେନ୍ସି ଅଛି, ପୂର୍ବ ବର୍ଷ ଭ୍ୟାକେନ୍ସି ଅପେକ୍ଷା କମ୍ ଅଛି। ଏଥର ପିଲାଙ୍କର ଭ୍ୟାକେନ୍ସି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କମ୍ ଅଛନ୍ତି। ସେଥିପାଇଁ ଆଶା କରାଯାଉଛି ଯେ ଏଥର ITBP ନ ନେଇପାରେ। ଯଦି ITBP ନେଲା ତ ଭଲ କଥା। ଯଦି ITBP ନ ନେଲା, ଓଡ଼ିଶାରେ ଦୁଇଟି ମାତ୍ର ସେଣ୍ଟର ଅଛି ଫିଜିକାଲ୍ କଣ୍ଡକ୍ଟ କରିବା ଲାଗି SSC GDରେ। ମନେ ରଖନ୍ତୁ, ଯେଉଁମାନେ ନୂଆ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି, SSC GDରେ ଦୁଇଟା ଫିଜିକାଲ୍ ସେଣ୍ଟର ଅଛି। ସେ କରିବ କେଉଁ ଜାଗାରେ କରିବ? ଆପଣଙ୍କର ଭୁବନେଶ୍ୱର ଯେଉଁ CRPF ଅଛି ସେଠି କରେଇବ। ଆଉ ଗୋଟେ ହେଲା ରାଉରକେଲା। ରାଉରକେଲାରେ କିଏ ଅଛି? ରାଉରକେଲାରେ CISF ଅଛି, CISF unit ଅଛି। ସେ ୟୁନିଟ୍ରେ ସେ ଫିଜିକାଲ୍ କଣ୍ଡକ୍ଟ କରିବ। ପ୍ରତ୍ୟେକ ବର୍ଷ ରାଉରକେଲାରେ ହିଁ ସେ ଫିଜିକାଲ୍ କଣ୍ଡକ୍ଟ କରାଏ ଆଉ ଓଡ଼ିଶାର ଭୁବନେଶ୍ୱରରେ ହିଁ କରାଏ, ଓଡ଼ିଶାର ଯେଉଁ CRPF ଅଛି। କିନ୍ତୁ ଏ ଯେଉଁ ପୂର୍ବ ବର୍ଷର ଭ୍ୟାକେନ୍ସି ଅଧିକା ଥିବାରୁ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଧିକା ଥିବାରୁ କ'ଣ ହେଲା, ଭ୍ୟାକେନ୍ସି ଯେହେତୁ ଅଧିକା ଅଛି ସେଥିପାଇଁ ସେ ITBP କି ସେଣ୍ଟର ଦେଇଥିଲା। ITBP ପ୍ରଥମ ଥର ପାଇଁ ହେଇଥିଲା। ITBP ତୁରତୁରା ଗୋଟେ ଖୋର୍ଦ୍ଧାରେ ଗୋଟେ ଜାଗା ଅଛି, ସେଇ ଜାଗାରେ ସେ କଣ୍ଡକ୍ଟ କରାଯାଇଥିଲା। ଏଇଟା ଥିଲା ଗୋଟେ ମୋଷ୍ଟ ଇନଫର୍ମେସନ୍ ଭିଡ଼ିଓ। ଆଉ ଫିଜିକାଲ୍ ରିଲେଟେଡ଼୍ରେ ଟୋଟାଲି ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କେବେ କ'ଣ ଆସିବ ଆଉ ଫିଜିକାଲ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତା ଉପରେ ମୁଁ ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ଦେଇଛି। ଆଉ ଗୋଟେ ଭାଇ କମେଣ୍ଟ କରିଥିଲେ, ମୁଁ ରିପ୍ଲାଏ ମଧ୍ୟ ଦେଇଥିଲି। ସେ କହିଥିଲେ, ଭାଇ, ପୂର୍ବ ଥରକ ଯେଉଁ NCC mark add ହେଇକି ଆସିଥିଲା ସେ ଉପରେ ମୁଁ ଟୋଟାଲି ଗୋଟେ ସର୍ଟସ୍ ବନେଇଦେବି ଆପଣମାନଙ୍କ ପାଇଁ। ମୁଁ ପୂର୍ବ ବର୍ଷ ଗୋଟେ ପିଲାର ମୋ ପାଖରେ ସ୍କ୍ରିନସଟ୍ ଅଛି, ସେ ସ୍କ୍ରିନସଟ୍ରେ ମୁଁ ଦେଖେଇଦେବି। ପୂର୍ବ ବର୍ଷର ଯେଉଁ ସ୍କୋର କାର୍ଡ଼ ଆସିଥିଲା ତା ଦେହରେ NCC mark add ହେଇନଥିଲା, କିନ୍ତୁ ଆଡ଼୍ ହେଇଥିଲା କେତେବେଳେ? ଯେତେବେଳେ ଫାଇନାଲ୍ ମେରିଟ୍ ଯେତେବେଳେ ବାହାରିଥିଲା ସେତେବେଳେ ଆଡ଼୍ ହେଇଥିଲା। ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ like and share and subscribe କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।